ଆର୍ଟିଷ୍ଟ ପ୍ଲସ୍ ଠାକୁର ପୂଜା କରେ।
ଜାଣିଛି।
ବ୍ରାହ୍ମଣ ଲୋକ ଯେତେବେଳେ ଯେହେତୁ ମୋତେ କହନ୍ତି ସମସ୍ତେ ଠାକୁର ପୂଜା କରିବା ପାଇଁ, ଆଉ କରି ଆସୁଛି।
ଏଇଠି ଟିକେ ଚାହିଁବେ।
ମୋର ଯୁବକ ଅବସ୍ଥାରୁ ମୁଁ ବୃଦ୍ଧରେ ପହଞ୍ଚିଲିଣି। ତାପରେ ମୋର ଯାତ୍ରାକୁ ଆସିବା 18 ବର୍ଷରୁ ଆଜିକି 58 ପ୍ଲସ୍ ପର୍ଯ୍ୟନ୍ତ ହେଇଗଲା। ମୁଁ ଆଗରୁ ହିରୋ କରୁଥିଲି, ଚରିତ୍ର ଅଭିନେତା, ବର୍ତ୍ତମାନ ବି ଫାଦର ଅଭିନୟ କରୁଛି ଆଉ ଠାକୁର ପୂଜା କରୁଛି। ଏମିତି
ମାନେ ଅଭିନୟ ଭିତରେ ଠାକୁର ପୂଜା କାହିଁକି ଆଦରିଲେ?
କାହିଁକି ଆଦରିଲି ନୁହେଁ, ସେ କଥା କହିବାକୁ ଗଲେ ତ ବହୁତ କଥା। ଦୈତାରୀ ବାବୁ ଓଡ଼ିଶା ଉପରେ ଦୈତାରୀ ପଣ୍ଡା ଠାକୁର ପୂଜା କରୁଥିଲେ। ତାଙ୍କ କରିବା ପରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ସେ ନିଜ ମୁଣ୍ଡ ଉପରୁ ବୋଝଟାକୁ ଓହ୍ଲେଇ ଦେଇକି ମୋରି ମୁଣ୍ଡରେ ଯେ ରଖିଦେଲେ ସେଇ ଓଡ଼ିଶା ଅପେରାଠୁ। ତାପରେ ତାରିଣୀ ଗଣନାଟ୍ୟ 12 ବର୍ଷ, ଆଉ ତାପରେ ସମସ୍ତେ ଦେଖିଛନ୍ତି, ସମସ୍ତେ କହନ୍ତି ତମେ କର, ମୁଁ କରିବାକୁ ବାଧ୍ୟ ହୁଏ ଆଉ ମନା କରିପାରେନି। ଆଉ
ଆଚ୍ଛା, ଆଜି ଯୋଉ ନାଟକରେ ଆପଣଙ୍କର କ'ଣ ଅଭିନୟ?
ନା, ଆଜି ନାଟକରେ ମୋର ଭୂମିକା ନାହିଁ, ମୋର ଅଫ୍ ଅଛି।
ଆଚ୍ଛା, ଆଉ ଟିକେ ଆଜି ସ୍ୱର୍ଣ୍ଣମହଲ ବିଷୟରେ ଆପଣ କ'ଣ କହିବେ?
ସ୍ୱର୍ଣ୍ଣମହଲ ଗୋଟେ ଅନୁଷ୍ଠାନ ନୂଆ ହେଇଛି, ବର୍ଷେ ହେଲା। ଗତ ବର୍ଷ ସେ ଯେତିକି ଡେଭଲପମେଣ୍ଟ କରିନଥିଲା ନାଟକ ବାବଦରେ, ଡ୍ୟାନ୍ସ ବାବଦରେ, ସବୁ ବାବଦରେ, ଏ ବର୍ଷର ବହୁତ ଅଗ୍ରଗତି କରିଛି। ଯୁଆଡ଼େ ଯାଇଛୁ ଆମର ପ୍ରାୟ ବଦନାମ କେଉଁଠି ଏମାନେ ଭଲ ଯାତ୍ରା କଲେନି କି ଏ କଲେନି, ଏ ବିଷୟରେ ଆଗରୁ କୁଆଡ଼େ ଶୁଣାଯାଉଥିଲା, ମୁଁ ତ ନଥିଲି, କିନ୍ତୁ ଏ ବର୍ଷ ସେ ବଦନାମ ଆମେ ଶୁଣିବାକୁ ପାଇନୁ। ଯାତ୍ରା ସବୁ ଭଲ, ପ୍ରିମର ଭଲ, ଡ୍ୟାନ୍ସ ସବୁ ଭଲ।
ଆପଣ ଯୋଉ ପୂଜା ପତ୍ରିକା କଲେ, ଠାକୁରଙ୍କ ଆଶୀର୍ବାଦ କିଛି ରହିଲା କି ସେ ବାବଦରେ?
ହଁ, ନିଶ୍ଚିତ ତ ଅଛି। ଠାକୁରଙ୍କ ଆଶୀର୍ବାଦ ବିନା ତ ଆମେ କେହି ଚାଲିପାରିବୁନି। ଆଉ ଇଏ ମାଲିକ ବି ବହୁତ ବଢ଼ିଆ ଲୋକ, ମୋତେ ବି ବହୁତ ଭଲ ପାଆନ୍ତି, ଆଉ ଗୋଟେ ଶ୍ରଦ୍ଧାରେ ମୋତେ ସେ ରଖିଛନ୍ତି। ଆଉ
ଆଚ୍ଛା, ଆପଣ ଯୋଉ ଅଭିନୟ କରୁଛନ୍ତି ସେ ନାଟକ ନା?
ମୋର ଏଠି ନାଟକ ନା, ମୁଁ ତ କିଏ ଗଲେ କରେ, ସବଷ୍ଟିଚ୍ୟୁଟ୍ର ମୁଁ ରହିଛି। ତଥାପି କେମିତିକା ନାରୀ ତୁରେ ଗୋଟେ ଖଳ ଭୂମିକାରେ ମୁଁ ଅଭିନୟ କରିଥିଲି, ସେଇଟା ରବିବାବୁ କରୁଛନ୍ତି, ମୁଁ କେତେବେଳେ କରେ ଏମିତି।
ଧନ୍ୟବାଦ।
ନମସ୍କାର। କାମ ହଉଛି ଆଧ୍ୟାତ୍ମିକ ମାର୍ଗ ବି।
କାମ ହଉଛି ରାତି 12ଟା ବେଳେ ଏମିତି ହଉଛି।
ଏମାନେ ଯାତ୍ରା କରୁଥିଲେ ବି ଠାକୁର ଦିଅ ଦେବତାଙ୍କୁ ଏମାନେ।
ହଁ,
ମ୍ୟାଡ଼ାମଙ୍କ ବୁଦ୍ଧି ଅଛି ଲିଙ୍ଗରାଜ ଆମ ଏକ ଯାତ୍ରା ପାଇଁ।
ଆପଣ କ୍ୟାମେରା ଆଡ଼େ ଅନେଇବେନି, ଯେମିତି କରିବା କଥା କରନ୍ତୁ। ହଁ, ଘଣ୍ଟି ଗୋଟେ ବାଜିବ, କିଛି ଅସୁବିଧା ନାହିଁ।
ଆପଣ ସିଆଡ଼େ ଦେଖନ୍ତୁ।
ଦିଆହେଇଛି ନା କଡ଼ କଡ଼ରେ କଣ ଭାଙ୍ଗି ଯାଉଛି? ମରିଯାଉଛି ଗୋଟେ ସେ ବସୁଛି ନା।
ଆଉ ତୋ ପାଇଁ ତ ପଳା ଆଇଲାଣି।
ନେହେରୁ ନେଇଛି ଚପ।
କମେଣ୍ଟ ଦେଲୁ ନନା ଆସେ। କାଲି କହୁଥିଲେନି।
ଏ ଲୋକ ଟିକେ ଫଟୋ ନେଇଯାଉଛି।
ନିଏ ନା କୃଷ୍ଣ ଭାଇ, ସବୁବେଳେ ଥିଲା ସେତେବେଳେ କହୁଛି, ତମେ କହିଲେ ହୁଏନି କୃଷ୍ଣ କାହିଁ କହିଲି ଏ ଫିଲ୍ମଟା ନଥିଲେ ଆରମ୍ଭ ନ କଲେ ସେ ନାଚ କରିବେ ସେଗୁଡ଼ା ବହୁତ।
ଟିକେ ବ୍ରେକ୍ କରିକି ଆସ।
ଗୋଟେ ମାକୁ କଣ ଉଆସ ଦେଇପାରିବ? କାନ୍ଥ ବାଡ଼ ସବୁଠି ସେ ପିଲାମାନଙ୍କର ଛାଇ ଦେଖୁଥିବ। ଛାଇଗୁଡ଼ା ସବୁ ଜଗନ୍ନାଥଙ୍କ ପାଖକୁ ଚାଲିଗଲା ପରେ ଆଲ୍ଲାହଙ୍କ ଗାଁରେ ଯାଇ ଲୁହ ଗଡ଼ଉଥିବ।
ସିନ୍ କୋଉଠି ଲାଗିବ କେଜାଣି? ରେକର୍ଡ ହେଇଛି।
ଆଦୌ ଉଚିତ ନୁହେଁ। ହାୟ ଆଲ୍ଲାହ, ମୁଁ ମନ୍ଦିର ଭିତରୁ ଯିବିନି, ମୁଁ ସେ ଭୁଲ କରିବାର ପ୍ରଶ୍ନ ନାହିଁ। ହର ଦିନ ନମାଜ ପଢ଼େ, ରୋଜା ଦିନ ଉପାସ ରଖେ, ହର ସାଲ ମକା ମଦିନା ହଜ କରିବାକୁ ଯାଏ। ମୁସଲିମ ହେଲେ ବି ହିନ୍ଦୁ ଜାତିକୁ ନଫରତ କରେ ନା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ମୋର ସେ ଭୁଲ କରିବାର ପ୍ରଶ୍ନ ନାହିଁ। ଏରିଆ ବୁଲି ଏଇ ବାଟେ ଫେରୁଥିଲି, ପାଟି ଶୁଭିଲା ତ ଚାଲି ଆସିଲି। କ'ଣ ହେଇଛି ଆଜ୍ଞା? ଆପଣ କହିଲେ ଏ ଦି ଜଣ ମନ୍ଦିର ଭିତରକୁ ଯିବାକୁ ଚାହୁଁଛନ୍ତି, ଏଟା କ'ଣ ଉଚିତ? ନା, ଆଦୌ ଉଚିତ ନୁହେଁ। ଆରେ ତୋ ପାଇଁ ତ ମସଜିଦ ଗେଟ୍ ଖୋଲା ଅଛି, ତୁ ଝାମେଲା କରୁଛୁ କାହିଁକି? ବଡ଼ ଅଜବ ଦୁନିଆ। ହିନ୍ଦୁମାନଙ୍କ ପାଇଁ ମସଜିଦ ମନା ନାହିଁ, କିନ୍ତୁ ମୁସଲମାନ ମାନଙ୍କ ପାଇଁ ମନ୍ଦିର ମନା। ହିନ୍ଦୁ ଧର୍ମ ଗୋଟାଏ ଷଣ୍ଢୁଆସି, କେତେବେଳେ କାହାର ଦାଢ଼ି ଉପାଡ଼େ ତ କେତେବେଳେ କାହାର କଲିଜା ଉପାଡ଼େ।
ଭାଇନା, ପ୍ରଥମେ ଦର୍ଶକମାନଙ୍କୁ କ'ଣ କହିବେ?
ନମସ୍କାର। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କର ଭୂମିଷ୍ଠ ପ୍ରଣାମ। ଆମେ କିଏ କହେ ହିରୋ, କିଏ କହେ ହୀରା, କିଏ କହେ ହାରାମି। ଆମେ ମୁଁ ହିରୋ ନୁହଁ କି ହୀରା ନୁହଁ, ହରିବୋଲ ପୁଅ ହାରାମି। ଆବେ ଆମେ ମୁସଲମାନ ମାନେ ହିନ୍ଦୁ ଝିଅ ବୋହୂକୁ ଟେକି ନେଲେ, କେତେ କିଏ ହିନ୍ଦୁ ଝିଅ ବୋହୂ ବେଇଜ୍ଜତ ହେଲେ ତାର ହିସାବ ନାହିଁ। ଆଉ ତୁ ଏମିତି ଗୋଟେ ହିନ୍ଦୁ ଯେ ଗୋଟେ ମୁସଲମାନ ଝିଅକୁ ଘରେ ଆଶ୍ରୟ ଦବୁ? ବେ ଡାକ ଡାକ ଡାକ, ସେ ଟୋକିକି ଡାକ। କିଏ କହେ ହିରୋ, କିଏ କହେ ହୀରା, କିଏ କହେ ହାରାମି। ମୁଁ ହିରୋ ନୁହଁ କି ହୀରା ନୁହଁ, ହରିବୋଲ ପୁଅ ହାରାମି।
ମୋର ମୁସଲମାନ ଝିଅ, ଆମ ଗାଁ ଜଗନ୍ନାଥ ତୁମ ଗାଁ ଆଲ୍ଲା। ମୁଁ ଗଜଲ, ମୋର ଚରିତ୍ର ନାଁ ହେଉଛି ଗଜଲ। ଆଉ ସେ ମୁସଲମାନ ଝିଅ, ସେ ଗୋଟେ ହିନ୍ଦୁ ପୁଅକୁ ମ୍ୟାରେଜ୍ କରୁଛି। ତାଙ୍କ ଘରେ ରିସିଭ୍ କରୁନାହାନ୍ତି। ସେମାନେ ଭାବୁଛନ୍ତି ମୁସଲମାନ ଘର ଝିଅ, ଏମାନେ କ'ଣ ଜାଣିଛନ୍ତି ଓଡ଼ିଆ ବିଷୟରେ? କିଛି ଜାଣିନାହାନ୍ତି, ପରମ୍ପରା ଏ ବିଷୟରେ କିଛି ଜାଣିନାହାନ୍ତି, ଗୀତା ଭାଗବତ ଏ ବିଷୟରେ କିଛି ବି ଜାଣିନାହାନ୍ତି। ସେଇଟା ଗୋଟେ ମୁଁ ସେଇଟା ସମସ୍ତଙ୍କୁ ଜଣାଉଛି ଯେ ମୁସଲମାନ ହେଲେ ବି ସୁଦ୍ଧା ଆମେ ଓଡ଼ିଆ କଥା ବିଷୟରେ ଜାଣିଛୁ, ହିନ୍ଦୁ ବିଷୟରେ ଆମେ କିଛି ଜାଣିଛୁ। ଏଇଟା ହେଉଛି। ଆଉ
ନା, ଆକ୍ଚୁଆଲି ନାଟକ ଜିଷ୍ଟ ମାନେ ମେନ୍ ପାର୍ଟଟା କ'ଣ, ଲୋକଙ୍କୁ କ'ଣ ମେସେଜ ଦେବ?
ଲୋକଙ୍କୁ ମେସେଜ ଦେବ ଯେ ଏଇଟା ଆମ ଗାଁ ଜଗନ୍ନାଥ ତମ ଗାଁ ହେଲା, ଯେଉଁ ମୁସଲମାନ ଆଉ ହିନ୍ଦୁ ଯେ କ'ଣ ଅଲଗା ଅଲଗା ଜାତି ନା, ଏକ ଗୋଟେ ଜାତି। ଖାଲି ଯେଉଁ ଭେଦଭାବ, ଆଉ ସେ ଅମକେ ସେ ଅମକେ ସେ ଅମକେ ଏମିତି କହୁଛନ୍ତି ଯେ ନା ନା, ସେଇଟା ନୁହଁ। କିନ୍ତୁ ଏକ ଜାତି ସମାନ, ଅଲଗା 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 ଟାଇଟେଲ୍ ଅଲଗା ଅଲଗା, କିନ୍ତୁ ସମାନ ଶିକ୍ଷା ଦେବ ଯେ ଏଇଟା ସଂସ୍କୃତି ଆମ ହିନ୍ଦୁ କେମିତିଆ, ମୁସଲମାନ କେମିତିଆ। ଏଇଟାର ଗୋଟେ ଦେଇଛି ମେସେଜଟା, ଦେଖିଲେ ଜାଣିପାରିବେ। ମୁଁ କହିଦେଲେ କିଛି ଭଲ ଲାଗିବନି, ମଜା ରହିବନି।
ସଂଗ୍ରାମ।
ହଁ, ମୋର ସଂଳାପ ହେଉଛି, ମୁଁ ସବୁଠି କହୁଛି, ସେଇଟା ହେଉଛି ମୁଁ ତାଙ୍କ ଘରକୁ ମୋତେ ସେ ନେଇକି ଯାଉଛନ୍ତି, ମୋତେ କହୁଛନ୍ତି ତମେ ଘରେ ରହିପାରିବନି, ତମେ ଏଠୁ ପଳେଇ ଯାଅ ବୋଲି।
ମୁଁ ତାଙ୍କୁ ମେସେଜ ଦେଉଛି ଯେ ସେ କହୁଛି ପଠାଣ ଝିଅ, ତୁ କିଛି ଜାଣିନୁ, ତୁ ଏଠୁ ପଳେଇ ଯା, ଘର ଭିତରେ ରହିପାରିବୁ, ତୋତେ ଆଲାଉ ନାହିଁ। ମୁଁ ତାଙ୍କୁ ମେସେଜ ଦେଉଛି, ଆରବ ବାବୁ, ଆପଣଙ୍କ ଘରେ ଚାକରାଣୀ ଅଛନ୍ତି ନାହିଁ ସେ କଥା ମୁଁ ଜାଣିନି, ଯଦି ନଥିବେ ତାହେଲେ ଚାକରାଣୀ କରି ଘର ଭିତରେ ମୋତେ ରଖିଦିଅନ୍ତୁ, ହେଲେ ଘର ଛାଡ଼ି ଚାଲିଯିବା କଥା କେବେ ବି କୁହନ୍ତୁନି। ଓଡ଼ିଆ ଘରର ପ୍ରତ୍ୟେକ ଝିଅ ଶାଶୁ ଘରେ ଚାକରାଣୀ ରହିବାକୁ ଇଚ୍ଛା କରେ। ସମସ୍ତଙ୍କ ସେବା କରିବା, ସମସ୍ତଙ୍କ ମନ ନେଇ ଚଳିବା, ଏଇଟା ହେଉଛି ଓଡ଼ିଆ ଘରର ସଂସ୍କାର। ସେ ସଂସ୍କାର ତାକୁ ଚାକରାଣୀ କରେ। ସ୍ୱାମୀଙ୍କ ଅଇଁଠା ଥାଳିରେ ଖାଉ ଖାଉ, ଶାଶୁ ଶ୍ୱଶୁରଙ୍କର ପାଦୁକା ପାଣି ପିଉ ପିଉ କେତେବେଳେ ତାକୁ ଚାକରାଣୀ ଜୀବନ ମୁକ୍ତି ମିଳିଯାଏ ସେ ନିଜେ ବି ଜାଣିପାରେନି। ବାସ୍, ଆମର କିଛି ଦରକାର ନାହିଁ, କେବଳ ସେ ଚାକରାଣୀ ଚାକିରିଟିଏ ମୋ ଦରକାର।
ଆଜି ତ ପ୍ରେମରେ ହଜିଛି ସାଥିରେ, ଆଜି ତ ପ୍ରେମ କରୁ ମତେ ମୁଁ। I love you, I love you, I love you, I love you.
ବୃକ୍ଷ ସଦୃଶ। ମା ଚିହ୍ନେ ପେଟ ସିନା, ବାପା ଦେଖେ ଶରୀର। ମା ଚିହ୍ନେ, ପୁଅ ଦିନେ ସଭାରେ ହାତ ଧରି ଚଲାଏ ଅଲଗା ଅଲଗା ରାସ୍ତାରେ। ମା ମଥାର ସିନ୍ଦୁର ସେ ପୁଅର ସେ ସମ୍ମାନ, ଆଗ ଦାବି କରେ ସେ, ତଥାପି ଆମେ ଟାଣୁଛେ। ଆଚ୍ଛା, କହିପାରିବେ କି ସିଗାରେଟ କମ୍ପାନୀର ମାଲିକ, ସିଗାରେଟ କମ୍ପାନୀ ଧନୀ ହେଇଥିବେ ନା ଗରିବ? Tell me.